କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଅନେକ ଲୋକ ସେମାନଙ୍କ ଜୀବିକା ହରାଇ ବସିଛନ୍ତି। ହେଲେ ବାକି ରହିଲା କୃଷି। ସେଇ କୃଷି ପାଇଁ ଚାଷୀକୂଳ ଅନେକ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛନ୍ତି, ଯାହାଫଳରେ ଚାଷୀକୂଳ ମୁଣ୍ଡ ଟେକିବା ଅସମ୍ଭବ ହୋଇପଡ଼ିଛି। ତଥାପି ଯାହା କିଛି ଆଶା ରହିଛି, ସେଥିରେ ମଧ୍ୟ ତା ଭିତରେ ଅନେକ ଦୁର୍ନୀତି। ଖୋଦ୍ କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ବାରମ୍ବାର ଚଢ଼ା ଦରରେ ବିକ୍ରି ହେଉଛି ସାର। ଏଭଳି କଳାବଜାରୀ ବଢ଼ି ଚାଲିଥିବାରୁ ବାଧ୍ୟ ହୋଇ ନୟାଗଡ଼ ଜିଲ୍ଲାର ଚାଷୀମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନରେ ବସିଥିଲେ।
ବ୍ଲକ କେସ୍ତପଡ଼ା ଆମ ଘର। କିନ୍ତୁ ଆମେ ସାର ପାଇଁ ଆସିଲୁ ତିନି ଥର। ମୁଁ ଆଉ ଗୋଟେ ଥର ଆସିଥିଲି, କହିଲେ ଆଧାର କାର୍ଡ଼ ଦିଅ, କହିଲେ 500 ଟଙ୍କା। ମୁଁ କହିଲି ଆଧାର କାର୍ଡ଼ ଦେବୁ ତ 500 ଟଙ୍କା କମେଇ ଦେବୁ? ଆଧାର 400 ଟଙ୍କା ଆମ ଗାଁ ପଟେ ଜପାମୁଡ଼ି ବିକା ହେଉଛି, ଏଠି ଆଧାର କାର୍ଡ଼ ଦେଇକି 450। ଆଜି ଆସିଲୁ ସକାଳ 6ଟାରୁ ଆସିକି ବସିଲୁ, ସେ ଆସୁନାହାନ୍ତି, ଏବେ ପର୍ଯ୍ୟନ୍ତ ଘରୁ ବାହାରୁନାହାନ୍ତି। କାଲି ବିକିଥିଲେ 500 ଟଙ୍କା ସକାଳେ, ତାପରେ କମ୍ପ୍ଲେନ୍ କରିବାରେ 300ରେ ବିକିଲେ। କିନ୍ତୁ ରଣପୁର ବ୍ଲକ ସେଠି ଗୋଟେ ଗୋଦାମ ହେଇଛି, ସେଠି ମିଳୁଛି 270, କିନ୍ତୁ ଆମର ନୟାଗଡ଼ ହେଡ଼କ୍ୱାର୍ଟର।
ସରକାରୀ ମୂଲ୍ୟରେ ମିଳୁଛି ଆପଣଙ୍କୁ ଠିକ୍ ସେ?
ସରକାରୀ ମୂଲ୍ୟରେ 270, କିନ୍ତୁ ବ୍ଲାକ୍ରେ ନୁହଁ।
ଏଠି ବ୍ଲାକ୍ରେ ମିଳୁଛି?
ଏଠି ବ୍ଲାକ୍ ମିଳୁଛି, ସରକାରୀ ମିଳୁଛି। ସରକାରୀ 300 ଦେଇଥିଲେ କାଲି ସକାଳେ, ଦେଇଥିଲେ 500ରେ। କିନ୍ତୁ ଆମର ନୟାଗଡ଼ ହେଡ଼କ୍ୱାର୍ଟର ଆମର ଅଛନ୍ତି କୃଷି ମନ୍ତ୍ରୀ ମାନେ ଅରୁଣ ସାହୁ, ସେ ବି 5 ଥର ବିଧାୟକ ହେଲେ। ସେ ଚାଷୀର କେତେ ଚାଷୀ ପାଇଁ କେତେବେଳେ ପିଡ଼ିଆ ଦିଆହେବ ସେ ଜାଣିଛନ୍ତି। ମାନେ ଇଲେକ୍ସନ୍ ଟାଇମ୍ ହେଲେ 200 ଟଙ୍କା ଲେଖା ଦେବେ, ଭାତ ଡାଲି ଟିକେ ଦେବେ, ଦେଇକି ଭୋଟ ନେବେ।
3 ଦିନ ହେଲା ପିଡ଼ିଆ ପାଇଁ ଆସିଲୁ, 3 ଦିନ ହେଲା ଆମକୁ ଫେରସ୍ତ କରୁଛନ୍ତି। 50ରେ କାର୍ଡ଼ ରଖୁଛନ୍ତି, କହୁଛନ୍ତି 50 ପରେ ଆମେ ଦେବୁ। ଆମେ ଆଇଲା ଆସିକି ମାନେ ଗୋଦାମରେ ପିଡ଼ିଆ ବି ରହୁନି, ବ୍ଲାକ୍ରେ ରାତିରେ ବିକା ହେଉଛି 800 ଟଙ୍କାରେ। ଆମେ ପାଇଲା ଆସିକି ପିଡ଼ିଆ ନାହିଁ, ଆସିଲେ ପିଡ଼ିଆ ଆମେ।
ସେ କ'ଣ ବ୍ଲାକ୍ରେ ବିକ୍ରି କରୁଛନ୍ତି?
ଆଜ୍ଞା।
ହାଁ?
ରାତି ଗୋଟାକରେ ବିକ୍ରି ହେଉଛି ଗୋଦାମରୁ। ଆପଣ ବି ନୟାଗଡ଼ କୃଷି ମନ୍ତ୍ରୀ ଅରୁଣ ସାହୁ ସବୁ କରୁଛନ୍ତି। ଆମେ ତାହେଲେ ଚାଷୀ କ'ଣ ମରିବେ ନା କ'ଣ କରିବେ?
ଆପଣ କେତେବେଳେ ଧାରଣା ଦେଲେଣି?
ଆଜ୍ଞା, ଆମେ ଆଇଲୁଣି 6ଟାରୁ, ଏତେ ଆଙ୍ଗେ ବି ଦେଖା ନାହିଁ। ତାହେଲେ ଆମେ କରିବୁ କ'ଣଟେ?
ଆପଣ ସାର ମିଳିପାରୁନି?
ଟୋଟାଲି ମିଳିପାରୁନି। ଯାହା ଧାନ ବିଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଇଏ ହେବେ। ତାହେଲେ ଆମେ କ'ଣ କରିବୁ କ'ଣଟେ, ଆପଣ କୁହନ୍ତୁ।
ଯେହେତୁ ଆମେ ଚାଷୀମାନେ ଆଜି ହଇରାଣ ହେଉଛୁ, ସେଠୁ ରାସ୍ତା ରୋକ କରିକି ଆମେ ଏଠି ବସୁଛୁ। ଆପଣ ଆସିକି ଯାହା ବୁଝାବୁଝି କରି ଆମକୁ ଚିହ୍ନି ମନୋବୋଧ କରିବା, ଆମେ ଉପକୃତ ହେଲେ ଯିବୁ, ନହେଲେ ଆଜ୍ଞା ଯିବୁନି। ରାସ୍ତା ରୋକ, ପୁରା ରୋକ କରିବୁ।
ଆପଣଙ୍କୁ ଉଚିତ ମୂଲ୍ୟ ମିଳୁଛି ଏଠି ସାର?
ସାର ଏଟା କାଲି ହିଁ 300 ଟଙ୍କାରେ, ଆଜି ବର୍ତ୍ତମାନ ପିଡ଼ିଆ ନାହିଁ। ବ୍ଲାକ୍ରେ ବିକୁଛନ୍ତି ପିଡ଼ିଆ, ରାତିରେ ରାତି 12ଟା 1ଟାରେ 500, 700, 800 ବିକୁଛନ୍ତି। ଏଇଭଳିଆ ଚାଲିଛି ଚୋରାନୀତି କାରବାର, କଳା କାରବାର ଚାଲିଛି।
ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ କୃଷକମାନଙ୍କୁ ବୁଝାସୁଝା କରିବା ସହ ସେମାନଙ୍କ ଦାବି ଅନୁସାରେ ଉଚିତ ମୂଲ୍ୟରେ ସାର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଏହି ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ପ୍ରମୋଦ କରଙ୍କ ସହ ଆଲୋକ ବସନ୍ତରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।